ବାତିଲ ହେଲା ଲ୍ୟାଟରାଲ ଏଣ୍ଟ୍ରି ବିଜ୍ଞପ୍ତି। ଶନିବାର ପ୍ରକାଶିତ ହୋଇଥିବା ଲ୍ୟାଟରାଲ ଏଣ୍ଟ୍ରି ବିଜ୍ଞପ୍ତି ବାତିଲ କରିବାକୁ ୟୁପିଏସ୍ସି ଅଧ୍ୟକ୍ଷା ପ୍ରୀତି ସୁଦାନଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ଏହି ନିଷ୍ପତ୍ତି ନିଆଯାଇଥିବା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ଶନିବାର 45ଟି ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇଁ ୟୁପିଏସ୍ସି ବିଜ୍ଞପ୍ତି ଜାରି କରିଥିଲେ। ଏଥିରେ 10ଟି ଯୁଗ୍ମ ସଚିବ, 35 ନିର୍ଦ୍ଦେଶକ ତଥା ଉପସଚିବଙ୍କୁ ଚୁକ୍ତିଭିତ୍ତିକ ନିଯୁକ୍ତି ଦିଆଯାଇଥାନ୍ତା। ଏଥିପାଇଁ ଅନଲାଇନ୍ ଆବେଦନ କରିବାକୁ ବିଜ୍ଞପ୍ତି ବି ଜାରି ହୋଇଥିଲା। ଘରୋଇ କ୍ଷେତ୍ରରୁ ବିଶେଷଜ୍ଞଙ୍କୁ ସରକାରୀ କ୍ଷେତ୍ରରେ ନିଯୁକ୍ତି ଦେବା ଏ ବିଜ୍ଞାପନର ଲକ୍ଷ୍ୟ ଥିଲା। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଲେଟରାଲ ଏଣ୍ଟ୍ରି ନିଯୁକ୍ତି ପ୍ରକ୍ରିୟାକୁ ପ୍ରଶ୍ନ କରିବା ସହ ଏଥିରେ ଅନୁସୂଚିତ ଜାତି, ଜନଜାତି ଏବଂ ପଛୁଆ ବର୍ଗଙ୍କୁ ସଂରକ୍ଷଣ ମିଳୁନଥିବା ଅଭିଯୋଗ କରିଥିଲେ। ରାହୁଲଙ୍କ ଅଭିଯୋଗକୁ ବିଜେପି ପକ୍ଷରୁ ଖଣ୍ଡନ କରାଯାଇଥିଲେ ବି କେନ୍ଦ୍ରମନ୍ତ୍ରୀ ତଥା ଲୋକ ଜନଶକ୍ତି ପାର୍ଟି ନେତା ଚିରାଗ ପାସୱାନ ଲେଟରାଲ ଏଣ୍ଟ୍ରିରେ ସଂରକ୍ଷଣ ଦାବି କରିଥିଲେ ଆଉ ସରକାର ବିଜ୍ଞପ୍ତି ଫେରାଇ ନେଇଛନ୍ତି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ମାନେ ସିଧାସଳଖ ଭାବରେ କହିଲେ ଚାପ ଏବଂ ବିରୋଧ ପରେ ସରକାର ଯେଉଁ ବିଜ୍ଞପ୍ତି ଜାରି, ୟୁପିଏସ୍ସି ଯେଉଁ ବିଜ୍ଞପ୍ତି ଜାରି କରିଥିଲା ତାକୁ ଫେରାଇ ନେବା ପାଇଁ ବାଧ୍ୟ ହେଲେ।
ଦେଖନ୍ତୁ ମୃଣାଲ କାନ୍ତି, ଯୋଡ଼େ ଆସ୍ପେକ୍ଟ ଅଛି। ଗୋଟେ ଅଛି ପଲିଟିକାଲ ଆସ୍ପେକ୍ଟ, ଆଉ ଗୋଟେ ହେଉଛି ଯଦି କନଷ୍ଟିଚ୍ୟୁସନାଲି ଆମେ ଦେଖିବା ଯାହା ଆଗରୁ ହେଇଛି। ଲାଟରାଲ ଏଣ୍ଟ୍ରିଟା କିଛି ନୂଆ କଥା ନୁହଁ। ଆପଣ ଜାଣିଥିବେ, 2000 ମସିହାରେ ଯେତେବେଳେ ୟୁପିଏ ସରକାର ଥିଲା, ସେତେବେଳେ ଲାଟରାଲ ଏଣ୍ଟ୍ରିର କଥା ଭାବିଥିଲା। 2005ରେ ସେକେଣ୍ଡ ଆଡମିନିଷ୍ଟ୍ରେଟିଭ ରିଫର୍ମସ କମିଶନ କଂଗ୍ରେସ ନେତା ବୀରପ୍ପା ମୋଇଲିଙ୍କ ନେତୃତ୍ୱରେ ଗଠନ କରାଯାଇଥିଲା, ଯିଏକି ବୀରପ୍ପା ମୋଇଲି ସମର୍ଥନ କରିଥିଲେ ଲାଟରାଲ ଏଣ୍ଟ୍ରିକୁ। ତାପରେ ଆମେ ଯଦି ଦେଖିବା, 2013ରେ ଯେଉଁ ସିକ୍ସ ପେ କମିଶନ ଆସିଲା, ସିକ୍ସ ପେ କମିଶନ ମଧ୍ୟ ଲାଟରାଲ ଏଣ୍ଟ୍ରି କରିଥିଲା ଏବଂ 2014ରେ କିଛିଟା ଲାଟରାଲ ଏଣ୍ଟ୍ରି ଯୋଗୁଁ କିଛିଟା ପ୍ରଫେସନାଲଙ୍କର ଏଣ୍ଟ୍ରି ମଧ୍ୟ ହେଇଥିଲା, ଯେମିତିକି ଆଧାର କାର୍ଡ, ୟୁଆଇଡିଏଆଇର ହେଡ୍। ଏଇଭଳି ଭାବରେ ଦେଖିବାକୁ ଗଲେ ୟାର ଇତିହାସ ନିଶ୍ଚିତ ଭାବରେ ପୁରୁଣା। ଆଜି ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେତେବେଳେ କହିଲେ କ୍ୟାବିନେଟ୍ ମନ୍ତ୍ରୀ, ତାପରେ ସେ କହିଲେ ଯେ ଏଇ ପୋଷ୍ଟ ଗୁଡ଼ିକ କେବଳ ସ୍ପେଶିଆଲାଇଜଡ, ଡେଜିଗ୍ନେଟେଡ୍ ଏବଂ ସିଙ୍ଗଲ କ୍ୟାଡରର ହେଇଥିବାରୁ, ଏଥିରେ ରିଜର୍ଭେସନ ନଥିବାରୁ ଆମେ ଏଟାକୁ ୱିଡ୍ର କରିବାକୁ ଚିଠି ଲେଖିଛୁ ପ୍ରୀତି ସୁଦାନଙ୍କ ପାଖକୁ, ଯିଏକି ୟୁପିଏସ୍ସିର ଚେୟାରପର୍ସନ। ଆପଣ ମନେ ରଖିଥିବେ ମୃଣାଙ୍କାତି, 17 ତାରିଖରେ, 17 ଅଗଷ୍ଟରେ ଯେଉଁ ଲେଟରଟେ ଲେଖା ହେଇଥିଲା, ସେଟା ଯେତେବେଳେ ରାହୁଲ ଗାନ୍ଧୀ କହିଲେ ବ୍ୟାକଡୋର ଏଣ୍ଟ୍ରି ହବ ଆରଏସ୍ଏସ୍ ଲୋକମାନଙ୍କର into our administrative service, Rahul Gandhi ଏକଥାଟା ମଧ୍ୟ କହିଥିଲେ ଯେ it's an attack on Dalits। ତାପରେ ରାହୁଲ ଗାନ୍ଧୀକୁ ବିଜେପିର ଲୋକ କ୍ରିଟିସାଇଜ କରିଥିଲେ, ମନ୍ତ୍ରୀ ନେତା କ୍ରିଟିସାଇଜ କରିଥିଲେ ଏବଂ ଏଟା ସହି ନିଷ୍ପତ୍ତି ବୋଲି କହିଥିଲେ। ଆଜି ହଠାତ୍ ନିଷ୍ପତ୍ତି ବଦଳାଇବାର, ୟୁଟର୍ନ ନେବାର କାରଣ କ'ଣ, ଯୋଉଟାକି ରାଜନୈତିକ ଆମେ କହିବା? ଯେତେବେଳେ ଚିରାଗ ପାସୱାନ ବାହାରିଲେ, ଚିରାଗ ପାସୱାନ ଅଲରେଡି ଧନ୍ୟବାଦ ଦେଇ ସାରିଲେଣି। ଚିରାଗ ପାସୱାନ କାଲି ପେପରରେ ଷ୍ଟେଟମେଣ୍ଟ ଦେଲେ, ମୁଁ ସରକାରରେ ଥିଲେ ମଧ୍ୟ, ମୋ ସରକାର ହେଇଥିଲେ ମଧ୍ୟ, ମୁଁ ପ୍ରଧାନମନ୍ତ୍ରୀଙ୍କୁ କହିବି, ମୋ ଦଳ ପକ୍ଷରୁ କହିବି, ଲାଟରାଲ ଏଣ୍ଟ୍ରିଟାକୁ ବନ୍ଦ କରନ୍ତୁ। ଏଟା କ'ଣ ଇମିଡିଏଟ୍ କଜ୍ ନା ରାହୁଲ ଗାନ୍ଧୀ ଯୋଉ କହିଲେ ଆରଏସ୍ଏସ୍ ଲୋକଙ୍କର ବ୍ୟାକଡୋର ଏଣ୍ଟ୍ରି ଏବଂ ଆଟାକ୍ ଅନ୍ ଦଲିତ୍ସ, ସେଟା ଗୋଟେ କଜ୍?
ତେଣୁ ଦ୍ୱନ୍ଦ୍ୱ ନିଶ୍ଚୟ ଉତ୍ପନ୍ନ ହେଲା, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ନିଶ୍ଚୟ ହସ୍ତକ୍ଷେପ କରିଥିବେ ଏବଂ ସେଇ ଆଧାରରେ କେନ୍ଦ୍ରମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଆମେ ଦେଖୁଛେ, ଯେଉଁ ପ୍ରକାରର ୟୁପିଏସ୍ସିକୁ ଯେଉଁ ବିଜ୍ଞପ୍ତି ଜାରି କରାଯାଇଥିଲା ଲେଟରାଲ ଏଣ୍ଟ୍ରି ପାଇଁ, ତାକୁ ପ୍ରତ୍ୟାହାର କରିନେବା ପାଇଁ ନିର୍ଦ୍ଦେଶ ରହିଛି। ଧନ୍ୟବାଦ ଆଶୁତୋଷ ରାଉତ, ଆଲୋଚନାରେ ଆମ ସହିତ ରହିଥିବାରୁ।